ତାଳପତ୍ରରେ ବି ଉତାରି ହୁଏ ଚକିତ କରିଦେବା ଭଳି କାରିଗରୀ। ପତ୍ର ଉପରେ ଲେଖନୀ ସ୍ପର୍ଶରେ ଭରି ହୁଏ ଆଖି ଖୋସିଦେବା ଭଳି ଯାଦୁଗରୀ। ବିଶ୍ୱର ସର୍ବବୃହତ ତାଳପତ୍ର ଖୋଦେଇ କଳା ପ୍ରସ୍ତୁତ କରି ଏଭଳି ଏକ ବିସ୍ମୟ ଭେଟି ଦେଇଛନ୍ତି ରଘୁରାଜପୁରର ପଟ୍ଟଚିତ୍ର ଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି। 10 ଫୁଟ ଲମ୍ବ ଓ 4 ଫୁଟ ଚଉଡ଼ାର ତାଳପତ୍ର କାରିଗରୀରେ ସେ ନିଖୁଣ ଭାବେ ଅଙ୍କନ କରିଛନ୍ତି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରୁ କଂସବଧ ଯାଏ। ଏହାକୁ ସବୁଠୁ ବଡ଼ ତାଳପତ୍ର ଖୋଦେଇ କଳା ବୋଲି କୁହାଯାଉଛି। ଏଥିରେ ସେ 1000ରୁ ଅଧିକ ତାଳପତ୍ର ବ୍ୟବହାର କରିଛନ୍ତି। ଏହାକୁ ତିଆରି କରିବା ପାଇଁ ତାଙ୍କୁ 8 ମାସ ଲାଗିଥିଲା। ଏଥିପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ବି ହୋଇଛନ୍ତି।
10 ଫୁଟରେ 5 ଫୁଟ କାମଟା କରିଛି, ତା ଦେହରେ କୃଷ୍ଣ ଜନ୍ମ ଠାରୁ କଂସ ବଧ ଯାଏଁକି ହେଇଛି। ଆଉ ତା ବାଦେ ବି ଆଉ ବି ବିଭିନ୍ନ ପ୍ରକାର ରଖିଛି କାମ, ଯାହାକି 22ରେ 60 ଆଉ 24ରେ 65 ଆଉ ଏମିତିକା କାମ ରଖିଛି। ଆଉ ଏଠି ବି ବିଦେଶୀମାନେ ଆସିକି ବି କାମ ଶିଖୁଛନ୍ତି।
ତାଳପତ୍ର ଖୋଦେଇ, ପଟ୍ଟଚିତ୍ର ସହ ଲକ୍ଷ୍ମୀଧର କାଠ ପଥରରେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ କରିବାରେ ପାରଙ୍ଗମ। ତେବେ ନିଜର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ କରଜରେ ବୁଡ଼ି ରହିବା ପରେ ଏବେ ସେ ଏହି ବୃହତ ତାଳପତ୍ର କଳାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ସ୍ଥିର କରିଛନ୍ତି।
ମୁଁ ଜଣେ ତାଳପତ୍ର ଖୋଦେଇ କାରିଗର ଆଉ 2015ରେ ପୁରସ୍କାର ପାଇଥିଲି। ଗୋଟେ କାମଟା ଆଜ୍ଞା କରିଥିଲି 10 ଫୁଟରେ 4 ଫୁଟ, ସେ କାମରେ ଆୱାର୍ଡ଼ ମୋତେ ମିଳିଥିଲା। 7 ଜଣ ତା ଦେହରେ କାମ ଆମେ କରିକି 8 ମାସ କାମ କରୁ ତା ଦେହରେ। ଆଉ ସେ କାମଟାର ରେଟ୍ 5 ଲକ୍ଷ ଟଙ୍କା।
ଯେଉଁ କାରୁକାର୍ଯ୍ୟ ଲକ୍ଷ୍ମୀଧରଙ୍କୁ ଏତେ ପ୍ରସିଦ୍ଧ ଦେଇଥିଲା, ଆଜି ଆର୍ଥିକ ଅନଟନ ଯୋଗୁଁ ସେ ତାକୁ ବିକ୍ରି କରିବାକୁ ଭାବିଛନ୍ତି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।